Hello friends, welcome back to my new vlog. So ଆଜି ହେଉଛି ଡେ 4 ମୋର 15 ଡେଜ୍ ଷ୍ଟଡି ଟାର୍ଗେଟ୍ର। ତ ଆଜି ବି ମୁଁ ଟୁ do list ଲେଖୁଛି। ସବୁଦିନ ସେମ୍ ରହିବ, ବାକି ଲେଖିଲେ ସବୁଦିନ ସବୁ ସବଜେକ୍ଟଟା କମ୍ପ୍ଲିଟ୍ ହେବ, ସେଥିପାଇଁ ସବୁଦିନ ମୁଁ ଲେଖୁଛି। ଖାଲି ଯାହା ଡେସ୍କ୍ରିପ୍ଟିଭ୍ର ମୁଁ କେଉଁଦିନ ଏସେ ରଖୁଛି ଆଉ କେଉଁଦିନ ପ୍ରେସି ରଖୁଛି, ବାକି ଆଉ ସବୁ ମାନେ ସେମ୍ ରହୁଛି। ତ ଏବେ ମୁଁ ଷ୍ଟାର୍ଟ କରିଦେଇଛି ପଢ଼ିବା। ଏଇଟା ମୁଁ ଓଡ଼ିଶା ଜିକେ ପଢ଼ୁଛି ନୋଟ୍ରେ ହିଁ। ଓଡ଼ିଶା ଜିକେ ଯେଉଁ ମୁଁ ବୁକ୍ରୁ କଣ୍ଟିନ୍ୟୁ କରିଥିଲି, ସେଇଟା ଏବେ ପଜ୍ ଅଛି। ଏଇସବୁ ସରିଲା ପରେ ପୁଣି ସେଇଟା ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, ସେଗୁଡ଼ା ହିଁ କଭର୍ କରିବି। ବର୍ତ୍ତମାନ ପୁଣି ବେବି ଆସିଛି ବାହାରକୁ। ସେଦିନ ସେ ଯେଉଁ ମଞ୍ଜି ଲଗେଇଥିଲା, ଆଜି ଖୋଜୁଛି, କାହିଁକି ଗଛ ହେଇନି। ତ ସେ ପାଣି ଦେଇକି ଯାଇଥିଲା, ତ ଆଜି କହୁଛି କାହିଁକି ଗଛ ହେଇନି। ବର୍ତ୍ତମାନ ଦେଖନ୍ତୁ ବେବି, ବର୍ତ୍ତମାନ ଟାଇମ୍ ହେଇଗଲାଣି, 2:30 ହେଇଛି। ଆଉ ମୁଁ ରୋଷେଇ କରିକି ଏବେ ଜଷ୍ଟ ଆସିଲି। ଆଜି ଆକ୍ଚୁଆଲି ହଜବେଣ୍ଡ ଆସିବେ, ସୋ ବେବି ପୁରା ଏକ୍ସାଇଟେଡ଼ ଅଛି। ସେଇଟା ନିଜେ ରେଡ଼ି ହେଇକି, ନିଜେ ତା ଡ୍ରେସ୍ ପିନ୍ଧିକି, I card FI card ପକେଇକି ପୁରା ରେଡ଼ି, ବାପା ଆସିବେ ବୋଲି।
ହଁ, ମତେ ଦେବୁନି?
ବାପାଙ୍କ ପାଇଁ କ'ଣ ରଖିଛି ସେ ପାଉଚ୍ ଭିତରେ। ତ ସେ ଏତେ ଏକ୍ସାଇଟେଡ଼ ଯେ ଆଉ ଘରକୁ ଯାଉନି, ବାହାରେ ପୁଣି ତାକୁ ସେତେବେଳେ ୱେଟ୍ କରିଛି, ଆସିବେ କେତେବେଳେ ତା ବାପା। ତ ଫାଇନାଲି ହଜବେଣ୍ଡ ଆସିଗଲେ, 3ଟା 15ରେ ଆସିକି ପହଞ୍ଚିଲେ। ବେବି ତାର ଏକ୍ସାଇଟେଡ଼, ତା ପାଇଁ କ'ଣ କ'ଣ ଆସିଛି ଦେଖିବ ବୋଲି। ତା ପାଇଁ ଯାହା ସବୁ ଆସିଛି, ସେ ସେଇଟା ଖାଲି ନେଇକି ଆଗ ପଳେଇବ ତାର। କୁକିଜ୍ ଆଉ ଚକୋଲେଟ୍, ଆଉ ଗୋଟେ ଚକୋଲେଟ୍ ତାର ଆସିଛି, ମୁଁ ତାକୁ ଆଗ ଲୁଚେଇ ଦେଇଛି, କାହିଁକିନା ସବୁ ଯାକ ସେ ଏବେ ଘାଣ୍ଟି ଦେବ, ବାକି ଖାଇବନି କିଛି। ସେ ତାର ଜିନିଷ ସବୁ ନେଇକି ପଳେଇଲା। ଆଉ କ'ଣ କ'ଣ ଆସିଛି? ଏଇଟା ଗୋଟେ ମଥୁରା ପେଡ଼ା। ଏସବୁ ଜିନିଷ ଏଇଠି ଭୁବନେଶ୍ୱରରୁ ହିଁ ଆଣିଛନ୍ତି। ଏଇଟା ଫ୍ଲାଇଟ୍ରୁ ଯେଉଁଟା ମିଳେ ଖାଇବାଟା, ସେଇଟା ମୋ ପାଇଁ। ଫ୍ଲାଇଟ୍ରୁ ଯାହା ସବୁ ମିଳେ, ସେଇଟା ସବୁବେଳେ ମୋର, ମୁଁ ଖାଇବି ଏସବୁ ଜିନିଷ। ଏଇଟା ତ ବେବି କିଛି ଖାଇବନି। ତ ଏଇଟା ଦୁଇଟା ସେମ୍ ସେମ୍ ବ୍ୟାଗ୍ ଅଛି। ଗୋଟେ ହେଉଛି ମମିଙ୍କର ଆଉ ଗୋଟେ ମାଆର, ଦୁଇ ଜଣ ସମୁଦ୍ରଣୀଙ୍କର ସେମ୍ ସେମ୍ ବ୍ୟାଗ୍। ତାପରେ ଏଇଟା ହେଉଛି ଆମ ଭାଉଜଙ୍କର, ନୂଆ ଭାଉଜଙ୍କ ପାଇଁ। ନେକ୍ସଟ ହେଉଛି ବେବିର। ବେବିର ଦୁଇଟା ଆସିଛି, ଏଇଟା ଗୋଟେ ଆଉ ଗୋଟେ। ଏଇଟା ପ୍ୟାଣ୍ଟଟା। ଏଇଟା ହେଉଛି ବେବିର ଦୁଇଟା। ତାପରେ ନେକ୍ସଟ ଏମିତି ତିନିଟା ଅଛି, 1, 2 ଆଉ 3, ସେମ୍ ସେମ୍ ଅଛି ପାଖାପାଖି। ତିନିଟା ହେଉଛି, ଗୋଟେ ମୋ ଭଣଜାର ଆଉ ମୋର ଦୁଇ ଜଣ ଭାଇଙ୍କର, ନନା ପାଇଁ ଆଉ ଜିତନ ପାଇଁ। ନେକ୍ସଟ ହେଉଛି ଏଇଟା ବାପାଙ୍କ ପାଇଁ ସାର୍ଟଟା, ଆଉ ଏଇଟା ମୋ ନଣଦେଇଙ୍କ ପାଇଁ, ଭାଇଙ୍କର ଏଇଟା। ତାପରେ ଏଇଟା ହେଉଛି ନାନୀଙ୍କ ପାଇଁ, ମାନେ ମୋ ନଣନ୍ଦଙ୍କ ପାଇଁ। ନେକ୍ସଟ ଲାଷ୍ଟ ଆଉ ଦୁଇଟା ରହିଲା, ସେଇଟା ହେଉଛି ମୋର। ଏଇଟା ମୋ ପାଇଁ ଆଉ ଏଇଟା ବି ମୋ ପାଇଁ। ଏଇଟା ଗୋଟେ ପ୍ୟାଣ୍ଟଟା ଅଛି। ଆଉ ଏବେ ଫ୍ରେଣ୍ଡସ୍, ଟାଇମ୍ 4:30, ଆଉ ଖାଇସାରିଲା ପରେ ହଜବେଣ୍ଡ ରେଷ୍ଟ କରୁଛନ୍ତି। ବେବିକୁ ମୁଁ ଏବେ ଶୁଆଇଲି, ବାକି ଅଧଘଣ୍ଟା ହିଁ ଶୋଇବ, କାହିଁକିନା 5ଟାରେ ମୁଁ ତାକୁ ଉଠେଇକି ପୁଣି ସେ ଖାଇକି ରେଡ଼ି ହେଇଯିବ 5:30 ଟ୍ୟୁସନ୍। ତ ଏବେ କିନ୍ତୁ ସେ ଶୋଇପଡ଼ିଲା। ତ ମୁଁ ଏବେ ମ୍ୟାଥ୍ କରିବା ଷ୍ଟାର୍ଟ କରିବି, ଅଧଘଣ୍ଟା ହିଁ ଅଛି। ଯେଉଁଟା ମୁଁ ନୋଟ୍ରେ ଆଗରୁ କରିଥିଲି ଆରିଥମେଟିକ୍ ଯାକ ସେ ବୁକ୍ରୁ, ତ ମୁଁ ଆଜି ସେଇ ସବୁ ଟୋଟାଲ୍ 19ଟା କ୍ୱେଶ୍ଚନ୍ ମୁଁ କରିଥିଲି। ତ କ୍ୱେଶ୍ଚନ୍ ଆନ୍ସର୍ ପୁରା ଲେଖିକି ନୋଟ୍ ବନେଇଲା ଭଳିଆ କରିଥିଲି, ତ ସେଇ ସବୁ ଯାକ କରିବି। ଏବେ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଚାହା ବନାଉଛି, ହଜବେଣ୍ଡ ଯେହେତୁ ଅଛନ୍ତି। ତ ବାକି ମୋର ମ୍ୟାଥ୍ କରିବା ଚାଲିଛି। ମୁଁ ଟ୍ୟୁସନ୍ରୁ ଛାଡ଼ିକି ଆସି ସେ ମ୍ୟାଥ୍ ହିଁ କରୁଥିଲି। ଏବେ ପୁଣି ମୁଁ ସେଇଟା କଣ୍ଟିନ୍ୟୁ କରିବି 7ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ରାତି 11ଟା, ଆଉ ମୋର ଚାଲିଛି ପଢ଼ା। ବେବି ତାର ଟିଭିରେ ବସିକି ରାମାୟଣ ଦେଖୁଛି ଆଜି, ଆଉ ମୁଁ ମ୍ୟାଥ୍ ହିଁ କରୁଥିଲି। ମ୍ୟାଥ୍ ମୁଁ କରିଛି ଟୋଟାଲ୍, ସେଇଥିରୁ ହିଁ କଣ୍ଟିନ୍ୟୁ କରିଥିଲି, ଟୋଟାଲ୍ 9ଟା ହିଁ ମୁଁ କରିଛି। ଆଉ ଏବେ ବାକି ମୋର ଆଉ ଇଚ୍ଛା ନାହିଁ ମ୍ୟାଥ୍ କରିବାକୁ। ଭାବିଥିଲି ପୁରା କମ୍ପ୍ଲିଟ୍ କରିବି, ବଟ୍ ହେଇପାରିଲାନି, ଆଉ ମୋତେ ବୋରିଂ ଲାଗୁଛି। ତାପରେ ମୁଁ ଲେଖିଥିଲି ପ୍ରେସି ଗୋଟେ ଆଉ ଗୋଟେ ହିଁ ଟ୍ରାନ୍ସଲେସନ୍।
ବାକି ଏବେ ଆଉ ମୁଁ କରିବିନି ମ୍ୟାଥ୍।
हनुमान जी से
ଏବେ ତ ଟାଇମ୍ କିଛି ହେଇନି, 11ଟା ହିଁ ହେଇଛି।
कि एक कहा और वो तो उनकी जीवन और रावण के अहंकार का अंत कर सकता है।
ଆମେ ଟିକେ ଶୋଇବାକୁ ଆହୁରି ବହୁତ ଟାଇମ୍ ଅଛି। ଏବେ ଯେହେତୁ ଶୋଇବନି, ହଜବେଣ୍ଡ ଶୋଇପଡ଼ିଲେଣି, ତ ମୁଁ ଏବେ ଜିକେ ହିଁ ପଢ଼ିବି।
फिर उन्होंने
ମ୍ୟାଥ୍ରେ ଆଉ ଯେତିକି ରହିଲା ସେଇଟା ମୁଁ କାଲି କମ୍ପ୍ଲିଟ୍ କରିବି ସେ ନୋଟ୍ରୁ।
स्त्री और हनुमान के इस निर्णय के पीछे का कारण जब ये आपको उचित समय आने पर पता चलेगा।
ତ ଏବେ ଏଇଟା ମୁଁ ଜେନେରାଲ୍ ସାଇନ୍ସର କ୍ୱେଶ୍ଚନ୍, ଯେଉଁଟା ସେ ନୋଟ୍ରୁ ହିଁ ପଢ଼ୁଥିଲି। ଏବେ ଯେତିକି ସମୟ ପଢ଼ିପାରିବି ତ ସେତିକି ହିଁ ପଢ଼ିବି।
तो इस होगा।
ବାକି ଆହୁରି କାମ, ମେସିନ୍ରେ କପଡ଼ା ପଡ଼ିଛି, ତ ସେସବୁ କାମ ବି ମୋର ଚାଲିଛି ସାଇମଲ୍ଟାନିୟସଲି।
तब आपके बारे में